ବିଜେପିରେ ମିଶିବେ କି ଅନୁଭବ ମହାନ୍ତି? ବିଜେଡିରୁ କୋଣଠେସା ହେବାପରେ ବିଜେପି ମୁହାଁ ହେଇଛନ୍ତି ଅନୁଭବ। ଅମିତ ଶାହାଙ୍କ ସହ ଆଲୋଚନା କରୁଥିବା ଫଟୋ ଏବେ ଚର୍ଚ୍ଚାରେ। ଆଗକୁ 2024 ନିର୍ବାଚନ, ଶଙ୍ଖ ଛାଡ଼ି ପଦ୍ମ ଧରିବେ କି ଅନୁଭବ? ପୁଣି ଚର୍ଚ୍ଚାରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଗତ କିଛିଦିନ ଧରି ପାରିବାରିକ ବିବାଦରେ ଛନ୍ଦି ହୋଇପଡ଼ିଥିବା ଅନୁଭବକୁ ନେଇ ଆସିଛି ଏକ ନୂଆ ପଲିଟିକାଲ ଅପଡେଟ୍। କିଛି ମାସ ଧରି ଶାସକ ବିଜେଡିରୁ ଏକ ପ୍ରକାର କୋଣଠେସା ହୋଇ ରହିଥିବା ଅନୁଭବ ଏବେ ବିଜେପି ଆଡ଼କୁ ମୁହାଁଉଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଜଣାପଡ଼ିଛି ଯେ ଅନୁଭବ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି। ଦୁହେଁ ସାମ୍ନାସାମ୍ନି ବସି କିଛି ସମୟ ଆଲୋଚନା କରିଥିବା ବେଳେ ଏହାର ଫଟୋ ଅନୁଭବ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତେବେ ଅଭିନେତାଙ୍କ ଏହି ଫଟୋଟି ଏବେ ସାରା ଓଡ଼ିଶାରେ ଚହଳ ପକାଇ ଦେଇଛି। ଏକଦା ବିଜେଡିର ଷ୍ଟାର ଥିବା ଅନୁଭବ ଗତ କିଛି ମାସ ଧରି ଦଳୀୟ କାର୍ଯ୍ୟକ୍ରମରୁ ଏକ ପ୍ରକାର ଦୂରେଇ ରହିଛନ୍ତି। ତେବେ ଆଗକୁ 2024 ଲୋକସଭା ଓ ବିଧାନସଭା ନିର୍ବାଚନ ଆସୁଛି। ଏହାକୁ ନେଇ ବିଭିନ୍ନ ରାଜନୈତିକ ଦଳମାନେ ଚଳଚଞ୍ଚଳ ହୋଇଉଠିଛନ୍ତି। ଏହି ସମୟରେ ଅନୁଭବକୁ ନେଇ ଆରମ୍ଭ ହୋଇଯାଇଛି ନୂଆ ଚର୍ଚ୍ଚା। ବିଜେଡିର ବ୍ୟାଡବୁକ୍ରେ ରହିଥିବା ଅନୁଭବ କ'ଣ ବିଜେଡି ଛାଡ଼ି ବିଜେପି ଆଡ଼କୁ ଢଳିବେ? ବିଜେପିର ଚାଣକ୍ୟ କୁହାଯାଉଥିବା ଶାହାଙ୍କୁ ହଠାତ୍ ଏପରି ସାକ୍ଷାତ କରିବା ପଛରେ କ'ଣ ରହିଛି ରହସ୍ୟ? ଏଭଳି ଅନେକ ପ୍ରଶ୍ନ ଏବେ ରାଜନୈତିକ ଅଳନ୍ଦିରେ ଆଲୋଚନା ହେବାରେ ଲାଗିଛି। ତେବେ ଏହି ଚର୍ଚ୍ଚା ପଛର ସତ୍ୟତା କ'ଣ, ତାହା ହୁଏତ ଆଗକୁ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ ସହ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।